ତୁ କ'ଣ ତାନେ କହିବୁ? ଏ ଆଜବେଷ୍ଟ ଉପରକୁ ଚଢ଼ିଯିବା ନା? ତାହେଲେ ଓଳି ପଡ଼ିବା ସବୁ।
ଯାଉନୁ ନଦୀରୁ ଫୁଲ ଧରିକି ଆସିବୁ। ଏଇ, ଆମ ଗଛରୁ ସବୁ ଆମ୍ବ ନବନି, ନହେଲେ ମାରିବି।
ହଁ, ତୁ ସମସ୍ତେ ମାରୁଛୁ।
ଆମକୁ ପିଟିଲେ ବି ଆମେ ତ ପିଟା ଶୁଖିଛୁ।
ଦେଖ ଏ ଲୋଭୀ ମଣିଷଟିକୁ, ଗ୍ରେଡି ଓମେନ୍।
ମତେ ଦେଖ, ମୁଁ
ଏଟା ଲୋଭୀଟେ।
ଏତିକି ଆମ୍ବ ଯାକି ଗଛରେ ବି ଏକଲା ଖାଇଦେବି। କାଇଁ ଲୋ, କଣ କହିଲୁ? ଭାଇ,
ଏଇଟା ବା।
ଟ୍ୟୁସନ ସ୍କୁଲରେ ବଢିଆ ଲାଗେ ନା ଆମ୍ବ ଖାଇତେ? ଯେତେ ଖଟା ହେଇଥା, ମିଠା ହେଇଥା, ମୁଁ ଖାଇଦେବି।
ଚଟ ଚୁଲୁଚୁ ବଡମମି।
ଆମେ ପୁରା ଜରିଏ ନେଇକି ଯିବୁ ଏଇଟାରୁ।
ନା, ଏତିକି ନିଅ।
ଏର ମାରିନି।
ଆଜି ମାମା ସବୁ ଏଇ ଡାଳଟା ହାଣିକି ନେଇଯିବା ଘରକୁ।
ନବୁନି।
ତମର କେତେ ଆମ୍ବ ଅଛି? ଆମର ନାହିଁ।
ନିଅ, ଆମର ତ ଆହୁରି ଗଛ ଅଛି।
ମାଇ, ମୁଁ ଚଢି ଯାଉଛି ଆଜବେଷ୍ଟ ଉପରକୁ। ରହିଲା, ରହିଲା, ରହିଲା। ଏଇ ଠାକୁର କଲା ଖାଇବ। ମୀରାଟା ଥୁ ଥୁ ଥୁ। ନାଇଁ, ମୁଁ ଚଢି ଯାଉଛି, କିଛି ହବନି।
ଆପଳେ।
ରହିଥା, ମୁଁ ଚଢିକି ସେଇପଟରେ ଉଠିବି।
ଜରିଆଟା ତୋଳ, ଜରିଆଟା ନେଇକି ଆ।
ରହିଥା, ମୁଁ ଚଢି।
ଆମର ଆଈଙ୍କର କାମ ସବୁ ସରିଲା ଶୁଦ୍ଧିକ୍ରିୟା। ଆଜି 12 ଦିନ ଆଉ ଚଉପହରି ବର୍ତ୍ତମାନ ସରିଲା, ତାପରେ ଦଧି ବି ସରିଲା। ଆଉ ଏବେ ଖାଇବା ତ ସମସ୍ତେ ଖାଉଛନ୍ତି। ଯେହେତୁ ମୋର ତ ଖାଇବା ମୁଁ କିଛି ଖାଇନାହିଁ, ବର୍ତ୍ତମାନ ମୁଁ ଟିକେ ସେ ଭାତକୁ ଗରମ ଭାତ ଆଣିକି ପଖାଳିକି ଟମାଟୋ ଚକଟା ଖାଇଲି। ଆଉ ଯେହେତୁ ଘରକୁ ପଳେଇବୁ, ଆଉ ବାଡ଼ିକୁ ଯାଇଥିଲୁ, ଟିକେ କଞ୍ଚା ଆମ୍ବ ଆଣିଲୁ। ଏଇ ଆମ୍ବଟା ବହୁତ ସାରା ମିଠା ଆମ୍ବ, ସେଥିପାଇଁ ମୁଁ କହିଲି ଆମ୍ବ ଟିକେ ଖାଇବୁ। ଆଉ ନେଇକି ଆମ୍ବ ଆସିଲେ ଏବେ ଆମର ଲୁଗା ସବୁ ପ୍ୟାକିଂ କରାହେବ, ତାପରେ ଘରକୁ ପଳେଇବୁ।
ଚଷମାଟା କାଟେ, ମତେ ଚିହ୍ନି ପାରିବିନି ଲୋକ।
ମୋ ପୁଅଟା ସବୁ କେମିତି ଦେଖାଯାଉଛି। ଏବେ ସମସ୍ତେ ଫାଇନାଲି ଘରୁ ସବୁ ବାହାରିଲେ। ଆଉ ଘରୁ ଆସିଲି, ଆସି ତ ଆଉ ଦିନ ଯାକରେ ମାନେ ଆସି ଘରେ ଝାଡ଼ୁ କରିକି ବାସନପତ୍ର ସବୁ ଅସଜଡ଼ା ହେଇକି ପଡ଼ିଥିଲା। ଆଉ ଯେତେ ଆମର ଲୁଗାପଟା, ମୋ ପିଲାଙ୍କର ମୋର ଲୁଗାପଟା ସବୁ ଯେତିକି ଯାଇଥିଲା, ତାକୁ ଆସି ସବୁ ଦିନମାନ ଧୋଇକି ତାକୁ ସବୁ ବେଳଓଳି ସବୁ ଶୁଖେଇଲି। ଆଉ ଏବେ ସନ୍ଧ୍ୟା ଦେଇକି ଉଠିଲି। ଯେହେତୁ ମାନେ ସେଠି ଖାଇବା ପିଇବା ତ ମାନେ ସବୁ ଠିକ୍ ହେଇନାହିଁ। ଆଉ ମୁଁ ଆଜି ଭାବିଲି ରୁଟି କରିବାନି। ବାପା କହୁଥିଲେ କ'ଣ ଟିକେ ମୁଁ ନେଇ ଆସେ, ରୋଷେଇ କରିବା। ମୁଁ କହିଲି କିଛି ନାହିଁ, ଆଜି ଭାତ ଆଉ ସାଧା ତରକାରୀ ହେବ। ପୋଡ଼ା ମାନେ ବେଶୀ କରି ମୁଁ ଯେଉଁ 12-13 ଦିନ ହେବ ଖାଇନାହିଁ, ପୋଡ଼ା ଟିକେ ଖାଇବୁ। ଆଉ ସେଥିପାଇଁ ଏବେ ଯେହେତୁ ମୋର ନଣଦେଇ ନଣନ୍ଦ ଅଛନ୍ତି, ସେମାନେ ଖାଇ ନେଇକି କାଲି ପଳେଇବେ। ଆଉ ତାଙ୍କ ପାଇଁ ଏବେ ଯିବି, ସନ୍ଧ୍ୟା ଦେଇସାରିଲି, ଆଉ ରୋଷେଇ ଟିକେ ବସେଇବି। ଆଉ ଭାତ ତରକାରୀ ଟିକେ କରିବା। ଆଉ ରୁଟି ଆଜି କରିପାରିବିନି, ଆଉ ମାନେ ଦେହଟା ବି ଭଲ ଲାଗୁନି। ଆଉ କାଲିକି ମୁଁ କହିଲି ସେମାନେ ସକାଳେ ଖାଇ ନେଇକି ଯିବେ, ଯେହେତୁ ଚିକେନ୍ ଟିକେ ନେଇ ଆସିଲେ କରିଦେବା। ଆଉ ଏବେ ରୋଷେଇ କରିବି। ଆଉ ଏବେ ଯେହେତୁ ନଣଦେଇ ଅଛନ୍ତି, ତାଙ୍କୁ ଚା ବନେଇକି ଦେବି। ଏପଟେ ମୋର କାହ୍ନା ବାବାଙ୍କୁ ଖୁଆଇଥିଲି, ତାକୁ ଶୁଆଇ ଦେଇକି ଯିବି। ଯେହେତୁ ମୋ କାହ୍ନା ବାବା ବି 10-11 ଦିନ ହେବ, ସିଏ ବି କ'ଣ ତା କଥା ବି ଠିକ୍ସେ ବୁଝି ନାହିଁ ଆଜି, ମାନେ ତା କଥା ବୁଝିଲି। ଆଉ ଏବେ ଯିବି, ଯେହେତୁ ମୋର ନଣଦେଇ ଅଛନ୍ତି, ସେ ଖାଇବେ, ତାଙ୍କୁ ଚା ବନେଇ ଦେଇକି ରୋଷେଇ କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଯେହେତୁ ମାନେ ଅଛନ୍ତି, ମୋ କାହ୍ନା ବାବାଙ୍କୁ ଶୁଆଇ ଦେଇକି ଯିବି। ରୋଷେଇ ଆମର ଆରମ୍ଭ ହେଇଗଲା। ଏପଟେ ଆମର ଚୁଲିରେ ଭାତ ବସିଗଲା ବଡ଼ ହାଣ୍ଡିରେ ଆଜି। ଏପଟେ ଜେଜେମା ଆମର ଡାଲମା ପାଇଁ ପରିବା କାଟୁଛନ୍ତି, ତାପରେ ଭଜା ହେବ। ଏପଟେ ମୋର ଗ୍ୟାସରେ ରୋଷେଇ କରିବି। ଯେହେତୁ ଆଜି ମାନେ ସେଣେ ସବୁ ଖାଇବା ଖାଇକି ଆଉ ଜମାରୁ ଭଲ ଲାଗୁନି, ଆଜି ସାଧା ଖାଇବୁ।